ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଯେ ତ ଆଜି ବହୁତ ଟାଇମ୍ ହେଇଗଲାଣି, ତ ଓଡ଼ିଶା ତ ହେଉଛି ମୋର ଲାଷ୍ଟ ଦିନ, ତ ସେଥିପାଇଁ ଆମେ ଆସିଛୁ ଏଠି ଟିକେ ବୁଲିବା ପାଇଁ। ତ ଆପଣମାନଙ୍କୁ ତ ଆଗରୁ ଦେଖେଇଥିଲି ଯେ କାଜୁ ଗଛ ଦେଖେଇବା ପାଇଁ କହିଥିଲି। ତ ଆସୁ ଆମେ ଏବେ କାଜୁ ବଗାନରେ। ଦେଖିପାରୁଥିବେ, ପଛପଟେ ମୋର କାଜୁ ବଗାନ ଅଛି ସବୁ। ତ ଦେଖିପାରୁଥିବେ, ଏଇଟା ହେଉଛି କାଜୁ, ଯେଉଁଟାକି ଷ୍ଟାର୍ଟିଂ ହେଉଛି ଏବେ। ତ ତାଠୁ ବଡ଼ ଏଇଠୁ ଗୋଟେ ଥିଲା, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ସେଠି ଦୁଇଟା ଅଛି, ସେଇଠି ଦେଖେଇ ଆପଣମାନଙ୍କୁ ଦେଖେଇ। ତ ଏଇଟା ହେଉଛି କାଜୁର ପୁରା ହେଇଥିବା କାଜୁ, ଦେଖନ୍ତୁ। ଆହୁରି ସେଇଠି ଦୁଇଟା ଅଛି, ଦେଖନ୍ତୁ। ତ ବହୁତ ସାରା ଏଇଠି କାଜୁ ଗଛ ଅଛି, ଦେଖିପାରୁଥିବେ। ତ ଏଇଟା ତ ୟେଲୋ କଲର୍ ଆପଣମାନେ ଦେଖିଦେଲେ, ଆଉ ରେଡ୍ କଲର୍ କାଜୁ ଦେଖନ୍ତୁ। କାଜୁ ଏଇ ଦେଖନ୍ତୁ। ତ ସାଙ୍ଗମାନେ, ମୋର ବ୍ଲଗ୍ ମାନେ ପୁରା ଗୋଟେ ବର୍ଷ ହେଇଗଲା, ଯାହାକି ଗୋଟେ ବର୍ଷରୁ 7 ମାସ ପୁରା ଆମର ବ୍ୟାକ୍ ଥିଲା। କାରଣ ନା ମୋବାଇଲର ପ୍ରୋବ୍ଲେମ୍ ଥିଲା, ଆଉ ମୋବାଇଲ ବି ମୋ ପାଖରେ ନଥିଲା। ସେଥିପାଇଁ ତ 7 ମାସ ପୁରା ବନ୍ଦ ଥିଲା ବ୍ଲଗ୍ ବନେଇବା। ତ ଦେଖିବା, ଏବେ ତ କଣ୍ଟିନ୍ୟୁ ଚାଲିଛି ବ୍ଲଗ୍, ତ ଚାଲୁନି। ଏବେ ତ ଆମେ ଆସିଥିଲୁ ସର୍ଟ ଭିଡ଼ିଓ ବନେଇବା ପାଇଁ, ତ ଭାବିନେଲୁ ଗୋଟେ ବ୍ଲଗ୍ ବନେଇ। ଆଜି ତ ହେଉଛି ଲାଷ୍ଟ ଦିନ ମୋର ଏଇ ଓଡ଼ିଶାର। ତ ଏଇଠୁ 8ଟାରୁ ବାହାରିବାକୁ ପଡ଼ିବ, ବ୍ରହ୍ମପୁର ଯିବାକୁ ପଡ଼ିବ। ତାପରେ ସେଇଠୁ 11:30ରେ ମୋର ଟ୍ରେନ୍ ଅଛି, ଯେଉଁଟାକି ଏବେ ତ କହିବିନି ଯେଉଁଠିକି ଯିବି। ତ ଗଲା ପରେ ଆପଣମାନେ ଦେଖିପାରିବେ। ତ ଏଇଠି ଅଛି ମୋ ଗାଡ଼ି। ତ ଦେଖିପାରୁଥିବେ, ଏଇଠି ବି ଆମ୍ବ ଗଛ ସବୁ ଚାରିଆଡ଼େ ଅଛି। ତ ଆପଣମାନେ ତ ଦେଖିବି ଥିବେ, ଯଦି ଦେଖିନାହାନ୍ତି ମୋର ଭିଡ଼ିଓକୁ ପ୍ରୋଫାଇଲ୍ ଯାଇ ଭିଡ଼ିଓ ମୋ ଭିଡ଼ିଓ ଯାଇ ଦେଖିଦିଅନ୍ତୁ ଯେ ଆର ବର୍ଷ ଏମିତି ଏଇ ପାଚିଲା ଆମ୍ବ ପାଚିଲା ଟାଇମ୍ରେ ମୋର ମୁଣ୍ଡ ଫାଟି ଯାଇଥିଲା। ତ ଆମ୍ବ ପାଚିଲା ଟାଇମ୍ରେ ମୋର ମନେ ପଡ଼ିଯାଉଛି ସେ କଥା। ତ ଏପଟ ନାହିଁ, ସେପଟ ସାଇଡ଼୍ରେ ହେଇଥିଲା। ତ ଦେଖନ୍ତୁ ଏଠି।
ଛଅଟି ଆମ୍ବ।
ତ ଚାଲ ଯିବା ଆଗକୁ ଦେଖିବା। ଏଇଠି ଆମେ ଟିକେ ସର୍ଟ ଫନି ସର୍ଟ ଭିଡ଼ିଓ ବନେଇ ସାରିଲା ପରେ ମୁଁ ରେଡ଼ି ହେଇ ବାହାରି ପଡ଼ି 8ଟା, ଯାହାକି ଲାଷ୍ଟ ବର୍ଷ ଗାଁର ମା ଦୁର୍ଗା, ତ ସେ ବସ୍ରେ ଆମେ ଯିବୁ। ଯାଇ ସାରିଲା ପରେ ଦେଖିବା ସେଇଟା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଦେଖିବି ରାସ୍ତାରେ କ'ଣ ହେଉଛି କ'ଣ ନାହିଁ, କ'ଣ ପ୍ରୋବ୍ଲେମ୍ ହେଉଛି। ତ ଚାଲ ପାଇଁ ଆମେ ଆସୁଛୁ ଦେଖିବା ପାଇଁ, ଯାହାକି ଆଜି କେତେ ତାରିଖରେ? 16/4/2024ରେ। ତ ଦେଖିବା କେବେ ଆଉଥରେ ଆସିକି ଦେଖାହେବ ମାଆଙ୍କ ପାଖରେ। ଚାଲ, ଆଗକୁ ଚାଲ। ତ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଫାଇନାଲ୍ ପୁରା ରେଡ଼ି ହେଇସାରିଛି ତ ଯିବା ପାଇଁ। ତ ଦେଖିବା, ଆଜି ତ ହେଉଛି ଲାଷ୍ଟ ନାଇଟ୍ ଓଡ଼ିଶାର। ତ ଦେଖିପାରୁଥିବେ, ଏଇଠି ତ ଖାଇବା ବଢ଼ା ହେଇଛି ମୋ ପାଇଁ। ତ ମୋର ବ୍ୟାଗ୍ ପ୍ୟାକିଂ କରିସାରିଛି, ତ ଯିବା ଖାଲି ବାକି ଅଛି। ତ ଫାଇନାଲ୍ ଆମେ ପହଞ୍ଚିସାରିଛୁ ଏବେ ବସଷ୍ଟାଣ୍ଡ ଆମ ଗାଁର। ତ ଏତିକି ସବୁ ଆମର ସାଙ୍ଗମାନେ ଆସିଛନ୍ତି, ତ ଦେଖିପାରୁଥିବେ ଆମ ବହୁତ ଆମ ବାବା।
ମୋବାଇଲ ଲାଇଟ୍ ମାରିଦଉଛି।
ବାବା ବି ସେଇଟା ବସିଛନ୍ତି। ତ ଲାଷ୍ଟ ବସ୍ ଏବେ ପଳେଇ ଆସିଛି, ଦେଖନ୍ତୁ।
ବସ୍ ଆସିଲା।
ତ ଦେଖିବା।
ବାଟରେ ଯାଅ, କୋଉଠି କଣ ଦେଖିବା ବ୍ଲଗରେ।
ହଁ, ଠିକ ଅଛି।
ହଉ ହେଲା, ଦେଖିକି ହେଲା।
ତ ସାଙ୍ଗମାନେ, ଫାଇନାଲ୍ ଏବେ ପହଞ୍ଚାଉଛୁ କାର୍ଟରେ। ତ ଆସ୍କାରେ ତ ଭିଡ଼ିଓ ବନେଇ ହେଇସାରିଲାଣି ଗାଡ଼ିର ରେସ୍ ଯୋଗୁରୁ। ତ ସାଙ୍ଗମାନେ, ଆମେ ବ୍ରହ୍ମପୁରରେ ମୁଁ ଏବେ ପହଞ୍ଚି ସାରିଛି। ତ ଏବେ ଯାଉଛୁ ଆମେ ଷ୍ଟେସନ ଆଡ଼କୁ। ତ ଦେଖିବା ଷ୍ଟେସନ ଆଡ଼କୁ କେମିତି। ତ ବର୍ତ୍ତମାନ ମୁଁ ଏବେ ଅଟୋରେ ବସିଛି। 2 ଘଣ୍ଟାର ସଫର ପରେ ଆସି ବ୍ରହ୍ମପୁରରେ ଆମେ ପହଞ୍ଚାଉଛୁ। ତ ବ୍ରହ୍ମପୁର ଦୃଶ୍ୟଟା କେମିତିକା ଦେଖୁଥିବେ। ତ ପ୍ରଥମେ ଦେଖିପାରୁଥିବେ, ଏଇଠି କାମ ଚାଲିଛି, ଯାହାକି ଫାଷ୍ଟ ଏଇଠି ଏଣ୍ଟ୍ରି ହେଉଥିଲା। ତ ଏଇଠିର କ'ଣ ଆହୁରି ଉନ୍ନତି କରିବା ପାଇଁ ଏଇଠି କାମ ଚାଲିଛି। ତ ସିଆଡ଼େ ଏଣ୍ଟ୍ରି ଗେଟ୍ ରହିଯାଇଛି। ଚାଲ ଯିବା ସେଇଠି, ଦେଖିବା କେମିତି କ'ଣ ଏଣ୍ଟ୍ରି। ବ୍ରହ୍ମପୁର ଷ୍ଟେସନରେ, ରେଲୱେ ଷ୍ଟେସନରେ ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ଏଇଟା ସବୁ ସାଙ୍ଗମାନେ ଦେଇଥିଲେ। ତ ଏବେ ଯାଉଛି ମୁଁ ଏଣ୍ଟ୍ରି ହେବି। ଏଣ୍ଟ୍ରିଟା କେମିତି ହେଉଛି ମୁଁ ଦେଖେଇବି। ବର୍ତ୍ତମାନ ଏଣ୍ଟ୍ରି ଗେଟ୍ଟା ଏପଟେ ହେଇଯାଉଛି। ଦେଖିବା ଏଣ୍ଟ୍ରି ଗେଟ୍ କେମିତିକା ହେଇଛି, କ'ଣ ନାହିଁ କ'ଣ ନାହିଁ ଦେଖିବା। ତ ସେପଟେ କିଛି କାମ ଚାଲିଥିବାରୁ ଏପଟେ ସବୁ ଚାଲିଛି ମେନ୍ ଗେଟ୍ ଯିବା ଆସିବା ପାଇଁ। ଫାଇନାଲ୍ ଏଣ୍ଟ୍ରି ହେଇସାରିଛୁ। ତ ଏଠି ଦେଖିଦିଅନ୍ତୁ, ଏଠି କ'ଣ କ'ଣ ଲେଖା ହେଇଛି, ପଜ୍ କରି ପଢ଼ିଦିଅନ୍ତୁ। ସାଙ୍ଗମାନେ, ଟ୍ରେନ୍ ତ ମୋର 11:35ରେ ଅଛି। ତ ମୁଁ ଜଲ୍ଦି ଆସି ପହଞ୍ଚି ସାରିଛି 9:45ରେ। ଦେଖିବା ଆଗକୁ ଯାଇକି କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଦେଖିବି। ତ ସାଙ୍ଗମାନେ, ଫାଇନାଲ୍ ଆମର ଟ୍ରେନ୍ ଆସି ସାରିଛି। ତ ଆସିନି, ତ ଆସିବ। ତ ସେଥିପାଇଁ ଆମେ ଯାଉଛୁ ଦେଖିବା ପାଇଁ। ଦେଖିବା, ମୋର ଅଛି S5। S5 ଯାଇକି ଦେଖିବା। ତ ଦେଖିବା S5, S5, S5 କୋଉଠି ଅଛି ମୁଁ ଜାଣିନି। ତ ଯାଉଛି ଦେଖିବା, ବସି ସାରିଲା ପରେ ଆପଣମାନେ ଦେଖିବେ। ମୋବାଇଲରେ ବି ତ ଚାର୍ଜ ନାହିଁ ଏବେ। ଫାଇନାଲ୍ ଏବେ ଟ୍ରେନ୍ରେ ବସି ସାରିଛି। ତ ଏଡ଼ିଟିଂ କରିବା।